ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆମେମାନେ 2 ଦିନ ଶିମଲାରେ ରହିଲା ପରେ ଏବେ ସକାଳୁ ସକାଳୁ ବାହାରୁଛୁ ମନାଲି। ତ ମନାଲି ଯିବା ରାସ୍ତାରେ ପାଖାପାଖି ତିନିଟା କି ଚାରିଟା ଟନେଲ୍ସ ପଡ଼ିଲା, ସବୁ ବଡ଼ ବଡ଼ ଟନେଲ୍ସ ଗୁଡ଼ା। ତ ବାଟରେ ଆଉ କିଛି ନାହିଁ, ଏମିତି ସିନିକ୍ ପୁରା ପ୍ଲେସ୍ ଆଉ ଟନେଲ୍ସ। ତ ଏଇଗୁଡ଼ା ଦେଖି ଦେଖି ହେଇଗଲା, ଆମେ ପହଞ୍ଚିଲୁ। ତ ପହଞ୍ଚିବା ବାଟରେ ଭୋକ ହେଇଯାଇଥିଲା। ତ ସବୁ ଡ୍ରାଇଭରମାନଙ୍କର ଚିହ୍ନା ଥାଏ ସବୁ ରେଷ୍ଟୁରାଣ୍ଟ ବଗେରା। ତ ସେଇଠୁ ଯାଇକି ପହଞ୍ଚିଲୁ। ସେ ରେଷ୍ଟୁରାଣ୍ଟରେ ମାନେ ପୁରା ଥିଲା ବିଜ୍ ନଦୀ ପାଖରେ। ସୋ ଯେମିତି ଆମେ ଯାଇଥିଲୁ ସିକିମ୍, ସେଠି ଥିଲା ତିସ୍ତା ଆଉ ରଙ୍ଗୀତ, ତ ଏଠି ବିଜ୍ ନଦୀ। ତ ବୁଲିବାର ଗୋଟେ ଫାଇଦା କି ଯାହା ପୁଅ ନଦୀ ଗୁଡ଼ାର ନାଁ ଗୁଡ଼ା ସବୁ ମନେ ରଖିଦେଉଛି। ତ ଏନିୱେ, ବିଜ୍ ନଦୀ କୂଳେ କୂଳେ ଆମେ ପୁରା ଚାଲିଥିଲୁ। ତାପରେ କିଛି ବାଟ, ମାନେ ପାଖାପାଖି ଆଉ ଥିଲା ମନାଲି ଆରାଉଣ୍ଡ 60-70 କିଲୋମିଟର। ତ ସେଇଠି ଆମର ସବୁ ଏମିତି ଆକ୍ଟିଭିଟିଜ୍ କରିବାକୁ ମିଳୁଥିଲା। ତ ଏମାନେ ଗଲେ ପାରାଗ୍ଲାଇଡ଼ିଂ କରିବାକୁ, ଦୁଇ ଭାଇ ଭଉଣୀ। ତ ଆମେମାନେ ତଳେ ପୁଅର ମୋର, ମାମାଙ୍କର ବାବାଙ୍କର ରହିଥିଲୁ, ତଳେ ରହିକି ଦେଖୁଥିଲୁ। ଆଉ ଏବେ ସେମାନେ କେମିତି ଏନ୍ଜୟ କରୁଛନ୍ତି, ସେଇଟା ଆମେ ଦେଖୁଛୁ। ତ ଭଲ ହିମାଚଳରେ ଗୋଟେ ଦେଖିଲି ରାଫ୍ଟିଂ ଆଉ ପାରାଗ୍ଲାଇଡ଼ିଂ, ହଟ୍ ଏୟାର ବେଲୁନ୍, ଏସବୁ ଜିନିଷ ଗୁଡ଼ା ବଢ଼ିଆ ଏନ୍ଜୟ କରିହେବ, କାହିଁକିନା ଆମର ପାହାଡ଼ ମାଉଣ୍ଟେନ୍ ଏରିଆ ଯେହେତୁ ହିଲ୍ ଷ୍ଟେସନ୍ ସବୁ ଅଛି, ତ ସେଠୁ ପାରାଗ୍ଲାଇଡ଼ିଂ ହେରିକା କରିବା ପାଇଁ ବହୁତ ଇଜି। ଆଉ ବିଜ୍ ରିଭର୍ ଯେହେତୁ ଯାଉଛି, ରାଫ୍ଟିଂ କରିବାକୁ ଭଲ। କିନ୍ତୁ ଯେହେତୁ ଆମେ କରିଦେଇଥିଲୁ ତିସ୍ତାରେ, ଆଉ ଏଠି ଆଉ ପାରାଗ୍ଲାଇଡ଼, I mean rafting କଲୁନି, କାହିଁକିନା ଏଠି ପାଣି ଅଲମୋଷ୍ଟ କମି ବି ଯାଇଥିଲା, ସେମିତି କିଛି ବେଶୀ ଭଲ ନଥିଲା। ତ ମୁଁ କାଳେ ଦେଖିପାରିବି ମାମାକୁ ସେ ଉଡ଼ିକି ଆସୁଥିଲା ବେଳେ, ସେ ମୋତେ ପୁରା ଚିଲଉଛି ବାବୁଲ, କିନ୍ତୁ ସେମିତି ମୁଁ ଦେଖିପାରିନଥିଲି। ବଟ୍ ଫର୍ my lock, ମୁଁ ମାନେ ମୋତେ ଲାଗିଲା କି ସିଏ ଉଡ଼ିକି ଆସୁଛି ବୋଲି, ତ ମୁଁ ତା'ର ଭିଡ଼ିଓଟା ତଳୁ ଥାଇକି ବି କରିପାରିଥିଲି। ଯାହା ହଉ, ଭାଇ ଭଉଣୀଙ୍କର ପାଇଲଟ୍ ଦୁଇ ଜଣ ଯାକ ବହୁତ ଭଲ ଥିଲେ, କାହିଁକିନା ଏବେ ଦେଖିବେ ଭିଡ଼ିଓରେ ଆଉ ଜଣେ ନେଇକି ସେ ନାଳରେ ଗଳେଇ ଦେଲା ସେ ଅଲଗା ଲୋକଟାକୁ। ଆଉ ତାପରେ ପରେ ପୁରା ହେଇଯାଇଥିଲା ରାତି ଆମେ ସେଇଠୁ ବାହାରୁ ବାହାରୁ, କାହିଁକିନା ସେ ଯେଉଁ ପାରାଗ୍ଲାଇଡ଼ିଂ କରିବାକୁ ଅଲମୋଷ୍ଟ ଆମେ 2.5 ଘଣ୍ଟାରୁ 3 ଘଣ୍ଟା ସେଇଠି ୱେଟ୍ କରିଥିବା, କାହିଁକିନା ତାଙ୍କର ପାଇଲଟ୍ ସବୁ ସର୍ଟେଜ୍ ଥିଲେ ବୋଲି। ତ ଏବେ ଯାଇକି ପହଞ୍ଚିଲୁ ମନାଲି। ମନାଲିରେ ଆମର ଥିଲା ଆଶାପୁରୀ ଭିଲେଜ୍। ତ ହୋଟେଲରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ ରାତି 10ଟା ହେଇଥିଲା ଆଉ ଟେମ୍ପରେଚର୍ ହେଇଯାଇଥିଲା 13 କି 14 ଡିଗ୍ରୀ ଟେମ୍ପରେଚର୍। ତ ଥଣ୍ଡା ତ ବହୁତ ଅଲଗା ପ୍ରକାର ଥିଲା, କିନ୍ତୁ ବାବାଙ୍କୁ ଲାଗେନି ଥଣ୍ଡା, ତ ଦେଖିପାରୁଥିବେ। ଆଉ ଏଇଟା ଥିଲା ପୁରା ତା'ର ବ୍ୟୁଟି ଆମ ହୋଟେଲରୁ। ସୋ ଆଶାପୁରୀ ଭିଲେଜରେ ଯଦି ଆପଣ ଇମେଜ୍ ଦେଖିବେ, ୱିଣ୍ଟରରେ ପୁରା ସ୍ନୋ ପଡ଼େ, କାହିଁକିନା ସେଇଠୁ ବିଜ୍ ରିଭରଟା ବି ତାଙ୍କ ସାମ୍ନାରେ ଯାଉଛି। ଲୋକେସନ୍ ଅଫ୍ the hotel ମାନେ ପୁରା ଅଲଗା ପ୍ରକାର।
ଓଏ। ଓଏ ଓଏ, ମାମାକୁ ହାଇ କହିଦେ।
ଜିମ୍ର ବହୁତ ସାଇନ୍ ଦେଖି ଦେଖି ଆମେ ପିଣ୍ଟୁର ମୋର ଖୁସି ହେଇଥିଲୁ କି ଯାହା ହଉ, ଏ 3-4 ଦିନ ହେଇଗଲାଣି, ଏ ଯାଏଁ ଆମେ ଜିମ୍ ଫିମ୍ ଟିକେ ଯାଇନୁ। ତ ଦେଖି ଦେଖି ନ ଖାଇକି ଆଗ ପଳେଇଲୁ ଟିକେ ଜିମ୍ କରିବାକୁ। ଆଉ ଆଶାପୁରୀ ଭିଲେଜର ଷ୍ଟେ ଆମର ଥିଲା 4 ଦିନ, ସବୁଠୁ ଭଲ ଥିଲା। ମାନେ ତାଙ୍କର ହସ୍ପିଟାଲିଟିଠୁ ଆରମ୍ଭ କରିକି ଖାଇବା ପିଇବା ରେଷ୍ଟୁରାଣ୍ଟରେ ବହୁତ ଭଲ।
ବିଲିୟର୍ଡସ୍। ଏଇ କ୍ୟାରମ୍, ଚେସ୍, ଟେବଲ୍ ଟେନିସ୍, ଏଇଠି ଡାର୍ଟ ବୋର୍ଡ, ବିଲିୟର୍ଡ। ଏଇଠି ଲିଫ୍ଟ ଅଛି ବା। କ'ଣ ଆଗ ରୁମ୍ ଚାଲ, ରଖିଦେଇ ଆସିବ ଜିନିଷପତ୍ର ବାହାରେ ଥୁଆ ହେଇଛି।
ଏଇଟା।
ୟା ଉପରଟା ପରା।
ଶିମଲା ରୁ ମନାଲି 6 ଆୱାର୍ସର ଜର୍ଣ୍ଣି, ମାନେ ଯଦି ପୁରା ୱିଦାଉଟ୍ ଏନି ଷ୍ଟପେଜ୍ ଆସୁଛନ୍ତି। କିନ୍ତୁ ଆମେ ମଝିରେ ରହିଯାଇଥିଲୁ ଆଉ ପୁଣି ଭୋକ ଜୋର ହେଇଯାଇଥିଲା। ତ ଅଲମୋଷ୍ଟ ଆମକୁ 12 ଘଣ୍ଟା ପାଖାପାଖି ଲାଗିଗଲା ଆସିକି ପହଞ୍ଚିବାକୁ ହୋଟେଲ। ତ ସେତିକି ଟାୟାର୍ଡ଼ ହେଇକି ବି ଆମକୁ ଇଚ୍ଛା ହେଉଥିଲା ଜିମ୍ କରିବାକୁ। ଆଉ ରୁମ୍ ଦେଖିପାରୁଥିବେ, ରୁମ୍ ବହୁତ ଭଲ ଥିଲା।
ଚାଲ, welcome home କୁହ।